ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁଲାଇ 2023 ଠାରୁ 31 ଜୁଲାଇ 2023 ମସିହା ମଧ୍ୟରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ତୁଳା ରାଶି, ମାସଟି କେମିତି କଟିବ? ପ୍ରଥମତଃ ତୁଳା ରାଶିରେ ଆମେ ଜାଣିଛେ ବର୍ତ୍ତମାନ ଅଛନ୍ତି କିଏ ନା କେତୁ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଭାବରେ ଅଛନ୍ତି କିଏ? ମଙ୍ଗଳଙ୍କର ଦୃଷ୍ଟି ଏବଂ ସ୍ୱୟଂ ଶନିଦେବ ବିଦ୍ୟମାନ ଅଛନ୍ତି। ସପ୍ତମରେ ଦେବଗୁରୁ ବୃହସ୍ପତି ଏବଂ ରାହୁ ଉପସ୍ଥିତ ଅଛି। ତାହେଲେ ମନେ ରଖିଥିବା ଦରକାର କ'ଣ ସ୍ଥିତି ଘଟିବ। ତାହେଲେ ନିଜ ମନକୁ ପ୍ରଥମତଃ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି ହେବା, ଲୋଭାଯୁକ୍ତ ହେବା ଆଉ ଜଲ୍ଦି ଡିସିସନ ନେଇଯିବା ଆପଣଙ୍କ ପାଇଁ ଭଲ ନୁହେଁ। ସ୍ୱାସ୍ଥ୍ୟରେ ଆପଣ କିଛି ପ୍ରୋବ୍ଲେମ୍ ଅଛି, ଆପଣ ରେଷ୍ଟ ନିଅନ୍ତୁ, ସଫିସିଏଣ୍ଟ ରେଷ୍ଟ ନିଅନ୍ତୁ, ଲୋଭ ଦେଖାନ୍ତୁ ନାହିଁ। କୁଟୁମ୍ବ ପରିବାର ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁନି, ହାତାପାଇ ହେଇଯାଇପାରେ, ଲୋକସାନ ହେବ। ପ୍ରପର୍ଟି ଜମିନ ଜାୟଦାଦକୁ ନେଇ ଘର ଘର ଭିତରେ ସଂଘର୍ଷ ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ନିଶ୍ଚିତ ସାବଧାନ ରହିବାକୁ ପଡ଼ିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ବିଜୟ ପ୍ରାପ୍ତି ହେବ। ଦୂରଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ, ବିଦେଶ ଯାତ୍ରାରେ ସଫଳତା ଦେଖାଦେବ, ଭ୍ରମଣରେ ଲାଭବାନ ହେବେ, ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଆପଣଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ବା ପେଟ ରୋଗରେ କୌଣସି ଅପରେସନ ମ୍ୟାଟର ବାହାରିପାରେ, ଟିକେ ସାବଧାନ ରହିବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ କେବେ ବି ଧନ ନିବେଶ କରନ୍ତୁ ନାହିଁ। ଯଦି କରୁଛନ୍ତି, କେତେ ବି ଏକ୍ସପର୍ଟ ହୁଅନ୍ତୁ ନା କାହିଁକି, ଧୋକା ଲାଗିଯିବ, ସାବଧାନ। ଜବରଦସ୍ତି ଏବଂ ଜିଦ୍ଦି କରି କୌଣସି ପ୍ରେମ ସମ୍ବନ୍ଧିତରେ ଦେଖାଦେଉଛି, ତାହେଲେ ସେଥିରେ ମଧ୍ୟ ନୁକସାନ ଦେଖାଦେବ। ତନ୍ତ୍ରମନ୍ତ୍ର ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ସେଥିରେ ମଧ୍ୟ ଭଲ ନାହିଁ, ଯଥେଷ୍ଟ ସାବଧାନ। ନିଜର ସନ୍ତାନ ସହିତ ଶ୍ରଦ୍ଧା ଆଦରତା ବାଣ୍ଟନ୍ତୁ, ସେଥିରେ ଲାଭ ହେବ, ସେଥିରେ ଲାଭ ହେବ ଯଦି ଶ୍ରଦ୍ଧା ଆଦର ବାଣ୍ଟୁଛନ୍ତି। ଭାଗ୍ୟର ଉଦୟ ଦେଖାଦେବ, ବିଲକୁଲ ଭାଗ୍ୟର ଉଦୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରଙ୍କର ସହଯୋଗତା ପ୍ରାପ୍ତି ଅଛି। ପାର୍ଟନରସିପ୍ର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ତାର କର୍ତ୍ତୃତ୍ୱକୁ ନେଇ ଚିନ୍ତା ଦେଖା ଦେଇପାରେ, ପଛଘୁଞ୍ଚା ଦେଇପାରନ୍ତି। ବାସ୍ ନିଜର ମନକୁ ଦୃଢ଼ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଭାଗ୍ୟର ଉଦୟ ଅଛି ମାନେ ଆପଣ ହିଁ କରିପାରିବେ ସବୁକିଛି। ବାସ୍ ନିଷ୍ଠାବାନ, ପବିତ୍ରବାନ ଏବଂ ଟାର୍ଗେଟ ରଖନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆପଣଙ୍କର ପିତା ଆପଣଙ୍କୁ ସପୋର୍ଟ କରିବ, ଆପଣ ଆତ୍ମୀୟତା ଲୋକ ଆପଣଙ୍କୁ ସପୋର୍ଟ କରିବ, ଆପଣ ବାଣୀ, ଆପଣଙ୍କ ନଲେଜ ଆପଣଙ୍କୁ ସପୋର୍ଟ କରିଦେବ, ବିଜୟ ପ୍ରାପ୍ତି କରିବ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା ଦୂରଯାତ୍ରା ବା ବିଦେଶ ଯାତ୍ରା, ଅନ୍ୟଥା କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବାସ୍ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ସଫଳତା ଅଛି, କିନ୍ତୁ ମନେ ରଖିଥିବା ପିତା ପୁତ୍ର ମଧ୍ୟରେ କୌଣସି ମହିଳା ବା କୌଣସି ବାହାର କୌଣସି ମହିଳାମାନଙ୍କ ଦ୍ୱାରା କିଛି ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ, ଟିକେ ସାବଧାନ ରହିବେ। ବା କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ନିଜର କମଜୋରିକୁ ବତାନ୍ତୁ ନାହିଁ, ଅନ୍ୟଥା ସେହି ବ୍ୟକ୍ତି ଆପଣଙ୍କୁ ଫସାଇ ଦେଇପାରେ। ଆପଣଙ୍କ ବସ୍ ଆପଣଙ୍କ ଉଚ୍ଚ କର୍ମଚାରୀଙ୍କ ସହିତ ଆପଣଙ୍କୁ ଝଗଡ଼ା ଲଗେଇ ଦେଇପାରେ ବା ଆପଣ କର୍ମକ୍ଷେତ୍ରରେ ବାଧା କ୍ରିଏଟ୍ କରିଦେଇପାରେ, ଟିକେ ସାବଧାନ ରହିବେ, ଯଥେଷ୍ଟ ସାବଧାନ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ ପଦ ପଦବୀ ଆସନ ରାଜ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବହୁତ ଦିନ ଧରି ସଂଘର୍ଷ କରୁଥିଲେ, ସଫଳତା ଦେଖା ଦେଉନଥିଲା, ଏ ମାସରେ ସଫଳତା ଦେଖାଦେବ। ଇନକମ୍ ସୋର୍ସ ମଧ୍ୟ ଲାଭବାନ ହେବେ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ।
ନିଶ୍ଚିତ ଲାଭବାନ ହେବେ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ସପୋର୍ଟ ମିଳିବ, କିନ୍ତୁ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, କାରଣ ଏକାଦଶ ଭାବରେ ମଙ୍ଗଳଙ୍କ ସ୍ଥିତି, ସାବଧାନ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ସୁନ୍ଦର ରୂପରେ କାଟିବା ପାଇଁ ହେଲେ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଆମ ପାଖରେ ଅଛି? ପ୍ରତ୍ୟେକ ଦିନ ରୁଟି ହଉ, ବାସି ରୁଟି, ଶେଷ ରୁଟି ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ନଚେତ ବିସ୍କୁଟ ଖାଇବାକୁ ଦିଅନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ ଛାଡ଼ନ୍ତୁନି। ଆପଣଙ୍କ ପାଖରେ ଟଙ୍କାଟେ ଅଛି, ଆପଣ 10 କିଲୋମିଟର ଚାଲିଯାଆନ୍ତୁ, କିନ୍ତୁ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସଦାସର୍ବଦା ଚିନ୍ତା କରିବା, ଆମେ ସ୍ନାନ କରୁଛେ, କିଛି ଗଙ୍ଗାଜଳ ବା ତୀର୍ଥ ଜଳରେ ଆମେ ସ୍ନାନ କରିବା। ପାଣିରେ ସ୍ୱାଭାବିକ ଗଙ୍ଗାଜଳ ଦୁଇ ବୁନ୍ଦ ପକାଇ ସ୍ନାନ କରିବା ଏବଂ ଖାଦ୍ୟ ପାନୀୟ ଭୋଜନକୁ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା ପେଟ ଜନିତ ରୋଗରେ ବହୁତ ବଡ଼ ଭୟାନକ ରୋଗ ଦେଖାଦେଇପାରେ, ପୀଡ଼ା ମଧ୍ୟ ଦେଖାଦେଇପାରେ। ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହିବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ଡେଲି ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆମେ ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଏପିସୋଡ ଠିକ୍ ଲାଗୁଛି, ଅନ୍ୟ ଜଣଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।